ସଖୀ, ମୋ ପ୍ରାଣପ୍ରିୟ ମଞ୍ଜୁରୀ, ମୋ ହୃଦୟରେ ଚନ୍ଦ୍ରମା, ଆଉ ଅଳ୍ପ ଦିନ ମଧ୍ୟରେ ଆମ ବାହାଘର। ହେଲେ ପ୍ରିୟା, ମୁଁ ତୁମକୁ ଆସନ୍ତାକାଲି ଦେବଦେବ ମହାଦେବଙ୍କ ମନ୍ଦିରରେ ସାକ୍ଷାତ କରିବା ପାଇଁ ଯାଉଛି। ଇତି ତୁମ ପ୍ରାଣପ୍ରିୟ ମାନସ ରଞ୍ଜନ। ଯେତେବେଳେ ଯୁବା ଯୁବତୀ ଡାକିଛନ୍ତି, ମୁଁ ନିଶ୍ଚୟ ଯିବି। ହଁ, ସେ ଶିବ ମନ୍ଦିରକୁ ମୁଁ ନିଶ୍ଚୟ ଯିବି। ହେଲେ ଏଇନେ ମୁଁ ମୋ ସାଙ୍ଗମାନଙ୍କୁ ଡାକିବି। ସଖୀ, ଏଇ ସଙ୍ଗାତି, କୋଉଠି ଅଛ? ଏଇ ସଖୀ।
ଏ ଅପା ଲୋ।
ସଖୀ।
ଏ ଅପା।
ହଁ।
ଏତେ ଖୁସି କାହିଁକି ଲୋ?
ନାଲୋ ସଖୀ, ସେମିତି କିଛି ନାହିଁ।
ଇ ମା, ସତରେ କହିବନି?
ନା।
ସତରେ?
ଆରେ କହିଲି ପରା, ସେମିତି କିଛି ନାହିଁ।
ଏ ଅପା, କହି ଯା, ତୁ ହିଁ କହି ଯା ଲୋ। ନାଇଁ ଭୁଲା ମନକେ।
ସଖୀ।
ଅପାଲୋ।
ହଁ।
ସତରେ କହିବନି?
ନା।
ସତରେ?
ଆହା।
ଗୁରା ଗୁରା ତୁମ ଚେହେରା ତତେ ଝାଉଁଲି ଯାଇଛେ। କେଡ଼େ କେଡ଼େ ସୁନ୍ଦର ଆଖି, କଳା କଜଳ ପଡ଼ିଛେ। ଗୁରା ଗୁରା ତୁମର ଚେହେରା ତତେ ଝାଉଁଲି ଯାଇଛେ। କେଡ଼େ କେଡ଼େ ସୁନ୍ଦର ଆଖି, କଳା କଜଳ ପଡ଼ିଛେ। ମନ ଦେଲୁ ଭାଇ କାହାକେ, ନାଇଁ ଭୁଲା ମନକେ।
ସଖୀ, ଏଇ ସଙ୍ଗତି।
ହଁ। ହ୍ୟାଲୋ।
ଆଜି ମୁଁ କାହିଁକି ଏତେ ଖୁସିରେ ଅଛି ତାହା ତୁମେ ଜାଣିବାକୁ ଚାହୁଁଛ ନା?
ହଁ।
ଏଇ ସଖୀ, ତମେ ଜାଣିଛ ଆଉ ଅଳ୍ପ ଦିନ ମଧ୍ୟରେ ମୋର ବାହାଘର।
ହ୍ୟାଲୋ। ସତରେ?
ହଁ, ଆଉ ମୁଁ ଯାହାକୁ ବାହା ହେବି ସେ କିଏ ତୁମେ ଜାଣିଛ?
ହ୍ୟାଲୋ।
ସେ ହେଉଛନ୍ତି ଏ ମଣିପୁର ରାଜ୍ୟ ମହାରାଜ ସୀତବନ୍ଧୁଙ୍କ ଏକମାତ୍ର ପୁତ୍ର, ନାମ ତାର ମାନସ ରଞ୍ଜନ।
ହଁ।
ଆଉ ସେ ନା ମତେ ଗୋଟେ ଚିଠି ପତ୍ର ଦେଇଛନ୍ତି।
ସତ କିଲୋ?
ଆଉ ଏ ଚିଠି ଲେଖା ଅଛି କି ମୁଁ ନା ତାଙ୍କୁ ସାକ୍ଷାତ କରିବା ପାଇଁ ଯିବି ଲୋ ସଖୀ।
ସତରେ?
ହଁ, ହେଲେ ସଖୀ, ସେପଟେ ଯୁବରାଜ ମତେ ମନ୍ଦିରଠାରେ ଅପେକ୍ଷା କରିଥିବେ।
ହଁ।
ଚାଲ ସଖୀ, ଏବେ ଆମେ ଚାଲିଯିବା।
ଠିକ ଅଛି ଲୋ।
ଚାଲ ଚାଲ।